ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆଜି ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା। ଅନ୍ୟ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 28 ଯାଏଁ ଲାଗି ରହିବ ବର୍ଷା। ବଳଙ୍ଗା ପୀଡ଼ିତା ଘଟଣାରେ ରହସ୍ୟ ଖୋଲିବ କି କ୍ରାଇମ୍ ସ୍ପଟରୁ ମିଳିଥିବା ମୁଦି? ବଳଙ୍ଗା ବଜାରରୁ ସୁନା ଦୋକାନୀଙ୍କୁ ଉଠାଇ ନେଲା ପୋଲିସ। ପଚରାଉଚରାରୁ ନୂଆ ତଥ୍ୟ ମିଳିଥିବା ସମ୍ଭାବନା। ସେପଟେ ପୀଡ଼ିତାଙ୍କୁ ପ୍ରଥମେ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ଧମକ ପରେ ଘରକୁ ଜଗିଛି ପୋଲିସ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦୁଷ୍କର୍ମ ଓ ଗର୍ଭ ନଷ୍ଟ ସହ ହତ୍ୟା ଧମକ ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଲେ ଯୁବତୀ। ଡାକ୍ତରୀ ମଇନା ସହ ଯୁବତୀଙ୍କର ହେଲା ବୟାନ ରେକର୍ଡ। ସେପଟେ ଷଡ଼ଯନ୍ତ୍ର କରାଯାଇଥିବା କହିଲେ ଅମରେଶ। ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଭୋପାଳରୁ ନମୁନା ରିପୋର୍ଟ ପଜିଟିଭ ଆସିବା ପରେ ଆରମ୍ଭ ହେଲା କୁକୁଡ଼ା ମରା। ମୁଣ୍ଡାମରେ ପ୍ରାୟ 4500 କୁକୁଡ଼ାଙ୍କୁ ପୋତାଗଲା। ଆଜି ଆଖପାଖ ଅଞ୍ଚଳରେ ହୋଇପାରେ କୁକୁଡ଼ା ମରା। ହସ୍ପିଟାଲ ଭିତରେ ଡ୍ରେନ୍ ପାଣି। ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନାର ୱାର୍ଡ ଭିତରେ ବର୍ଷା ପରେ ପଶିଲା ପାଣି। ଜଳମଗ୍ନ ୱାର୍ଡରୁ ଅନ୍ୟତ୍ର ସ୍ଥାନାନ୍ତର ହେଲେ ରୋଗୀ। ଡ୍ରେନ୍ ସଫା ପାଇଁ ବାରମ୍ବାର ଦାବି ପରେ ବି ତତ୍ପର ହେଉନି ପ୍ରଶାସନ। ବ୍ରିଟେନ ରାଜା ଚାର୍ଲସଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଉପହାରରେ ଦେଲେ ଗଛ ଚାରା। ଗସ୍ତ ସମୟରେ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ଲଣ୍ଡନ ପରେ ମାଲଦ୍ୱୀପ ଅଭିମୁଖେ ମୋଦି।